ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣକୁ ବିରୋଧ। ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମିତ ବାଲିବସ୍ତା ବନ୍ଧକୁ ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ଲୋକେ। ଫସଲ ଜମି ନଷ୍ଟ ହେବା ସହିତ ଜୀବିକା ହରାଇବା ଆଶଙ୍କାରେ ବିରୋଧ କରିଛନ୍ତି ଲୋକେ। ବନ୍ଦର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଗ୍ରୀନ୍ ସିଗ୍ନାଲ ପାଇବା ପରେ ବନ୍ଦର ନିର୍ମାଣ ପାଇଁ ଚୁକ୍ତି କରିଥିବା ସଂସ୍ଥା ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କିଛି ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ଅଛି କି ଯେଉଁଭଳି ଭାବେ ଦେଖାଯାଉଛି?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ଗତ 3 ଦିନ ତଳେ ଭିଟାମାଟି କମିଟି ସୁରକ୍ଷା କମିଟି ଦଳରେ ଏକ ଗୁପ୍ତ ବୈଠକ ହୋଇଥିଲା। କାରଣ ବହୁ ପ୍ରତୀକ୍ଷିତ ପ୍ରସ୍ତାବିତ କଙ୍କଡ଼ାପାଳଠାରେ ନିର୍ମିତ ଚୌମୁଖ ବନ୍ଦରକୁ ସେମାନେ ବିରୋଧ କରୁଛନ୍ତି। କାରଣ ଏଥିରେ ଯେଉଁ ପାନ, ଧାନ, ମୀନ ଯୋଉ 692 ଏକର ନଷ୍ଟ ହେବାର ସମ୍ଭାବନା ଅଛି। ଏଥିପାଇଁ ସେମାନେ ଗୁପ୍ତ ବୈଠକ ମଧ୍ୟ କରିଥିଲେ। ତାଙ୍କର ନେତା ଯିଏ ଅଛନ୍ତି ସିଏ ବର୍ଷ ଶୁଣାଯାଉଛି ମଧ୍ୟ କଂଗ୍ରେସରେ ମଧ୍ୟ ମିଶିଛନ୍ତି ଅରୁଣ ଜେନା, ଏବଂ ତାଙ୍କର ସପକ୍ଷବାଦୀ ଯୋଉ ଅଛନ୍ତି କମଳ ଚକ୍ରବର୍ତ୍ତୀ, ସେ ମଧ୍ୟ କହୁଛନ୍ତି ଯେ ଏଠାରେ ଯଦି ବନ୍ଦର ନିର୍ମାଣ ହେବ ତାହେଲେ ଆମର ଏ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ସୁବିଧା ସୁଯୋଗ ପାଇପାରିବେ।
ତେବେ ପୂର୍ବରୁ କୌଣସି ଦାବି ହୋଇଥିଲା କି ସରକାରଙ୍କୁ, କୌଣସି ବିରୋଧାଭାସ ଆସିଥିଲା କି ଜନତାଙ୍କ ପକ୍ଷରୁ?
ଜନତାଙ୍କୁ ନ ଜଣାଇ ଯେହେତୁ ବନ୍ଦର କର୍ତ୍ତୃପକ୍ଷ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ବନ୍ଦର ନିର୍ମାଣ ପାଇଁ କି ସେମାନେ ବାଲିବସ୍ତା ଏବଂ ଦ୍ୱାରା ନିର୍ମିତ ରାସ୍ତା କରୁଛନ୍ତି। ଶୁଣାଯାଉଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କିଛି ଦିନ ପରେ ସେଠି ଶିଳାନ୍ୟାସ କରିବେ। ସେଥିପାଇଁ ଆଜି ହଜାର ହଜାର ଲୋକ ଉତ୍ତ୍ୟକ୍ତ ହୋଇ ଉକ୍ତ ବାଲିବସ୍ତାକୁ ଏବଂ ଗଚ୍ଛିତ ଥିବା ହଜାର ହଜାର ଯୋଉ ଖାଲି ବାଲିବସ୍ତା ତାକୁ ମଧ୍ୟ ଜାଳି ଦେବାର ସୂଚନା ମିଳୁଛି।
ତେବେ ନିଶ୍ଚିତ ଭାବରେ ଫସଲ ଜମି ନଷ୍ଟ ହେବା ସହିତ ଜୀବିକା ହରାଇବା ଆଶଙ୍କାରେ ବିରୋଧ କରିଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଅଜିତ ଦାସ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।